ସ୍ୱର୍ଗତ ନୀଳକଣ୍ଠ ପ୍ରଧାନ ଏବଂ କରୁଣାକର ଦାସଙ୍କର ମୃତ୍ୟୁ ପରେ ସନ୍ତରାଗଡ଼ିଆର ପୁରାତନ ଛାତ୍ର ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ସଭାପତି ବୈଦ୍ୟନାଥ ମହାନ୍ତି ଏବଂ ସମ୍ପାଦକ ହିମାଂଶୁ ଶେଖର ସେନାପତି, ପୂର୍ବତନ ସଭାପତି ବ୍ରଜକିଶୋର ଜେନା, ପୂର୍ବତନ ସମ୍ପାଦକ ଅମରେନ୍ଦ୍ର ପଟ୍ଟନାୟକ, ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହେମନ୍ତ କୁମାର ପାଣିଗ୍ରାହୀ, ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ଓ ଜଣେ ଏକ୍ସ ଆର୍ମି ଜଗବନ୍ଧୁ ସାହୁ, ପ୍ରଶାନ୍ତ କୁମାର ବେହେରା, ଅନେକ ବୁଦ୍ଧିଜୀବୀ, ପୁରାତନ ଛାତ୍ର ସ୍ମୃତି ସଭାରେ ଯୋଗଦାନ ଦେଇ ଗଭୀର ଶୋକ ସହ ସ୍ମୃତି ଚାଳନା କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।